ହ୍ୟାଲୋ ଏଭ୍ରିୱାନ୍, ତ ମହାଶିବରାତ୍ରି ଉପଲକ୍ଷେ ମୁଁ ସକାଳୁ ଉଠି ସାରିକି ଏଇଠି ବାବାଙ୍କୁ ମହାସ୍ନାନ କରେଇକି ଭଲ ଭାବରେ ଫଳମୂଳ ସବୁ ଦେଇକି ପୂଜା କରି ଚାଲିଲି ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ଆଣ୍ଟି ମୋତେ ଏଇଠି ଗୋଟେ ଗ୍ଲାସ୍ ଲସି ଦେଇଥିଲେ ପିଇବାକୁ, ତାକୁ ମୁଁ ପିଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ସବୁ ଦୀପ ଧୂପ ସବୁ ରେଡ଼ି କରିକି ଆମେ ପହଞ୍ଚିଗଲୁ ପାଖ ମନ୍ଦିର ପାଖରେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଦୀପ ଜାଳିବା ଲାଗି। ସମସ୍ତେ ନିଜ ନିଜର ଦୀପ ବି ଜାଳି ସାରିଲେଣି। ଆଉ ଏଇଠି ମୁଁ ମୋ ଦୀପ ବି ଜାଳି ଦେଇଛି। ଯେହେତୁ ମହାଆଳତି ହେବ, ସେଥିଲାଗି ଆଣ୍ଟି ଆମର ଏଇଠି 108 ଦୀପାବଳି ସଜେଇ ଦେଉଛନ୍ତି। ଆଉ ଦେଖିପାରୁଥିବେ, ଲୋକ ଏବେ ବି ବହୁତ ସାରା ଆସୁଛନ୍ତି, କାହିଁକି ନା ଲେଟ୍ ହେଲେ ବି ସମସ୍ତେ ଦୀପ ଜାଳିବା ଲାଗି ସବୁ ପହଞ୍ଚିଗଲେ। ତ ମୁଁ ତାପରେ ଚାଲିଲି ଟିକେ ଠାକୁରଙ୍କ ଦର୍ଶନ ଲାଗି, କାହିଁକି ନା ଭଗବାନଙ୍କୁ ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଏଇଠି ଆମର ମହାଆଳତି ଷ୍ଟାର୍ଟ ହେଇଗଲା। ୟା ପରେ ମହାଦୀପ ମଧ୍ୟ ଉଠିବ। ତାପରେ ଆମେ ପ୍ରସାଦ ପାଇକି ଘରକୁ ସବୁ ଫେରିବୁ। ଆଉ ଏଇଠି ଲୋକମାନଙ୍କ ମନରେ ଦେଖନ୍ତୁ, ପଣା ପିଇବା ଲାଗି କି ପ୍ରକାର ଆଶା। ଆଉ ଏତେ ଭିଡ଼ ଭିତରେ ବି ଯାହା ହେଇଯାଉ, ମୁଁ ଗୋଟେ ଗ୍ଲାସ୍ ତା ଭିତରୁ ନେଇ ଆସିଥିଲି ଆଉ ପିଇ ଦେଇଥିଲି। ମୋର ତ ଜାଗର ଏଇଭଳିଆ ଭାବରେ କଟିଲା। ଆପଣମାନଙ୍କର କିପରି ଗଲା, ନିଶ୍ଚିତ।